ତିରୁଅନନ୍ତପୁରମରେ ଖେଳାଯାଇଥିବା ପଞ୍ଚମ ଟି-20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଯେଉଁଥିରେ ଇଶାନ କିଶାନଙ୍କ ବିସ୍ଫୋରକ ଶତକ ସହ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କ ଉପଯୋଗୀ ଇନିଂସ ପାଇଁ ଭାରତ ବିଶାଳ ରନ୍ ସ୍କୋର କରିଥିଲା, ଯାହାକୁ ପିଛା କରିବାରେ ଭ୍ରମଣକାରୀ କିୱି ଟିମ୍ ବିଫଳ ହୋଇଥିଲା। ତେବେ ମୁକାବିଲାରେ ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ସଞ୍ଜୁ ସାମସନ। ସେ ସିରିଜର ସବୁ ମୁକାବିଲାରେ ବିଫଳ ହୋଇଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନି, ସଅଳ ସେ ଆଉଟ୍ ହୋଇଯାଉଛନ୍ତି, ବଲ୍ ବି ବ୍ୟାଟ୍ରେ ବାଜୁନି, ଯାହା ସିରିଜରେ ଦେଖିବାକୁ ମିଳୁଛି। ତେବେ ଟି-୨୦ ବିଶ୍ୱକପ୍ ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିବାରୁ ଏବେ ସେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଟି-୨୦ ବିଶ୍ୱକପ୍ରେ କାହାକୁ ମିଳିବ ସୁଯୋଗ? ସଞ୍ଜୁକୁ ଭରସା କରିବ ଟିମ୍ ନା ତାଙ୍କ ଜାଗାରେ ତିଲକ ଶର୍ମା ଏବଂ ଇଶାନ କିଶାନଙ୍କୁ ସୁଯୋଗ ମିଳିବ? ଏଭଳି କଥା ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାର ଜବାବ ଦେଇଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଶେଷ ଟି-୨୦ ମୁକାବିଲା ପରେ ସେ ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ବିଶ୍ୱକପ୍ ଖେଳିବ ସେ ନେଇ ସସ୍ପେନ୍ସକୁ ଶେଷ କରିଛନ୍ତି। ସ୍କାଏ କହିଛନ୍ତି ଯେ ୱିକେଟ୍ କିପିଂକୁ ନେଇ ସିରିଜ ଆରମ୍ଭ ହେବା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ତିଲକ ବର୍ମା ଉପଲବ୍ଧ ନଥିଲେ, ତେଣୁ ପ୍ରଥମ ମ୍ୟାଚ୍ରେ ଦୁଇ କିପର ପ୍ଲେଇଂ 11ରେ ସାମିଲ ଥିଲେ। ସିରିଜ ଆରମ୍ଭରୁ ସଞ୍ଜୁ ତିନୋଟି ଏବଂ ଇଶାନ କିଶାନ ଦୁଇଟି ମ୍ୟାଚ୍ରେ କିପିଂ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଶାନ ସଦାବେଳେ ନିର୍ଭୟରେ ଖେଳିଥାନ୍ତି। ଦଳ ମଧ୍ୟ ତାଙ୍କୁ ଏହି ସନ୍ଦେଶ ଦେଇଥାଏ। ଇଶାନଙ୍କ ପାଖରେ ଭରପୁର ଦକ୍ଷତା ରହିଛି। ଘରୋଇ ସିରିଜରେ ସେ ଜବରଦସ୍ତ ପ୍ରଦର୍ଶନ କରି ଅନ୍ତର୍ଜାତୀୟ ଟି-୨୦ରେ ସାମିଲ ହୋଇଛନ୍ତି। ସେ ଓପନିଂ କରନ୍ତୁ ବା 3 ନମ୍ବରରେ ବ୍ୟାଟିଂ, ତାଙ୍କର ପ୍ରଦର୍ଶନ ସଦାବେଳେ ଭଲ ରହିବ। ତେବେ ଟି-୨୦ ବିଶ୍ୱକପ୍ରେ କିଏ ଓପନିଂ କରିବା ପ୍ରଶ୍ନରେ ସୂର୍ଯ୍ୟ ସିଧାସଳଖ କିଛି କହିନଥିଲେ, ବରଂ ଆଗକୁ ଦଳ ଏ ଦିଗରେ ବିଚାର କରିବା କଥା କହିଛନ୍ତି। ତେବେ ଟିମ୍ରେ ବର୍ତ୍ତମାନ ତିନୋଟି କିପର ଅଛନ୍ତି ବୋଲି ସେ କହିଛନ୍ତି। ଅନ୍ୟ ଦିଗରେ ସଞ୍ଜୁ ଫର୍ମରେ ନଥିବାରୁ ବିଶ୍ୱକପ୍ରେ ଦଳ କେବେ ହେଲେ ରିସ୍କ ନେବାକୁ ଚାହିଁବନି। ତେଣୁ ତିଲକ ବର୍ମା ଆସିଲେ ସଞ୍ଜୁ ଏକ ପ୍ରକାର ବାଦ୍ ପଡ଼ିବେ ବୋଲି ଆଲୋଚନା ହେଉଛି। Bureau report, Odisha sports.